ବିଜୁ ଜନତା ଦଳର ବିଜୟ ଉତ୍ସବ। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଓ କାଉନସିଲର ନିର୍ବାଚନର ଫଳ ଗତକାଲି ପ୍ରକାଶିତ ହୋଇଥିଲା। ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଲଲାଟ ରଞ୍ଜନ ସେଠୀ ବିଜୟୀ ହେବା ସହ 15 ଜଣ କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଥିଲେ। ଆଜି କୋରାପୁଟ ସହରରେ ବିଜେଡିର ବିଜୟ ଉତ୍ସବ ପାଳନ କରାଯାଇଥିଲା। କୋରାପୁଟ ପୋଲିସ ସ୍କୁଲ ନିକଟରୁ ଏକ ଶୋଭାଯାତ୍ରା ବାହାର କରାଯାଇ ସହର ପରିକ୍ରମା କରିଥିଲେ ଓ ଭୋଟରଙ୍କୁ ଧନ୍ୟବାଦ ଜଣାଇଥିଲେ। ବାଦ୍ୟଯନ୍ତ୍ରର ତାଳେ ତାଳେ ଯୁବତୀମାନେ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ର ଓ ଆତସବାଜି ଶବ୍ଦରେ ସହର ପ୍ରକମ୍ପିତ ହୋଇଥିଲା। ଏହି ଉତ୍ସବରେ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ଜିଲ୍ଲା ଉପସଭାପତି ଉତ୍କଳ ରଞ୍ଜନ ନାୟକ, ରଘୁରାମ ମାଛ, ନଗର ସଭାପତି ସୁରେଶ ପଟ୍ଟନାୟକ, ଅଶ୍ୱିନୀ ସାହୁ, ଜିଲ୍ଲା ମହିଳା ସଭାନେତ୍ରୀ ଲତା ରାୟ, ରୀତା ପାଣିଗ୍ରାହୀ ଏବଂ ବିଜେଡିର ସମସ୍ତ ନିର୍ବାଚିତ ସଦସ୍ୟମାନେ ଉପସ୍ଥିତ ଥିଲେ। ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ନିର୍ବାଚିତ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ପ୍ରକାଶ କରିଛନ୍ତି।
ବିଜୟ ଲାଭ କଲୁ, ତାର ଗୋଟେ ଉଲ୍ଲାସର ସହିତ ଆମେ ଗୋଟେ ଶୋଭାଯାତ୍ରା କରିଥିଲୁ। ଏଇଠି ଆମର ପ୍ରତି ଲୋକମାନଙ୍କର ଭଲ ପାଇବା ଅଛି, କୋରାପୁଟବାସୀଙ୍କର ଭଲ ପାଇବା ଅଛି। ସେ ଭଲ ପାଇବା ସହିତ ଆମେ ବିଜୁ ଜନତା ଦଳର ସବୁ ସକ୍ରିୟ କର୍ମୀମାନେ ଆଜି ଆସିକିନା ଏ ଯେଉଁ ବିଜୟ ଯାତ୍ରାଟାକୁ ସେମାନେ ଉପଭୋଗ କରିଛନ୍ତି, ସେଟା ହେଉଛି ଯାତ୍ରା ଏହାର। ଏହା ଆମେ କୌଣସି ଶକ୍ତି ପ୍ରଦର୍ଶନ କରିନୁ। ଏଇଟା ହେଉଛି କୋରାପୁଟବାସୀଙ୍କର ଗୋଟେ ଉଲ୍ଲାସର ସମୟ। ସେମାନେ ଏଟାକୁ ଅନୁଭବ କରିବା ପାଇଁ ଆସି ମୋ ସହିତ ଜଡ଼ିତ ହେଇକିନା ତାଙ୍କର ଖୁସିକୁ ସେମାନେ ବ୍ୟସ୍ତ କରିଛନ୍ତି। ଆଗକୁ ଯାହା ହେବ ସେସବୁ ଜିନିଷ ଉପରେ ଆମେ ଧ୍ୟାନ ଦେବୁ। ସରକାର ଯାହା କହିବ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଯାହା ନିୟମାବଳୀ ଥିବ, ସେ ନିୟମାବଳୀକୁ ଅନୁକରଣ କରି ଆମେ ଆଗକୁ ଚାଲିବୁ।